ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନାଡ ଛତୁ ବା ପାର୍ବଣ ଛତୁର ଗୋଟେ ମଜାଦାର ଟେଷ୍ଟି ରେସିପି, ଯେଉଁଟାକି ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିକି ରେଡ଼ି ହେଇଯାଏ। ଏଇ ରେସିପିଟି ଆପଣମାନେ ଭାତ, ରୁଟି, ପରଟା ଆଦି ସହିତ ମଧ୍ୟ ଖାଇପାରିବେ। ତ ଆସନ୍ତୁ ଏଇ ରେସିପିଟିକୁ କେମିତି ପ୍ରସ୍ତୁତ କରୁଛି ଜାଣିନେବା। Hi, welcome to Simple Life of Monica. ତ ଏଇଠି ଦେଖିପାରୁଥିବେ, ମୁଁ ନାଡ଼ ଛତୁକୁ ସବୁ ପୁରା ଭଲ ଭାବରେ ସଫା କରିନେଇଛି। ଏଥିରେ ବହୁତ ମାଟି ଅଂଶ ଥାଏ, ତ ଭଲ ଭାବରେ ସଫା କରିନେବା ଉଚିତ। ତ ଆଉ ଏଇ ଯେଉଁ ମୁଣ୍ଡ ଜାଗାଟା ଥାଏ ଏ ଯେଉଁ ଛତୁର, ତ କଢ଼ର ଯେଉଁ ଉପର ପାର୍ଟଟା ଥାଏ, ସେଇଟାକୁ ଭଲ ଭାବରେ ସଫା କରିନେଲେ ଭଲ, ନହେଲେ ସେଇ ଲାଳୁଆ ହେଇଯିବ ଏବଂ ଆମ ରେସିପିଟି ଖରାପ ହେଇଯିବ। ତ ମୁଁ ଏଇ ସବୁକୁ ଏବେ ଭଲ ଭାବରେ କାଟି ନେଇଛି। କାଟି ସାରିଲା ପରେ ମୁଁ ଏଇଠି ଲୁଣ ହଳଦୀ ଦେଇକି ଗୋଟେ ବାଉଲ ଗୋଟେ ଜାଗାରେ ବାକି ଛତୁ ଗୁଡ଼ାକୁ କାଟିକି ରଖିଥିଲି, ସେଇଠି ଏସବୁକୁ ମଧ୍ୟ ମୁଁ ମିଶାଇ ଦେଉଛି। ଲୁଣ ହଳଦୀ ପାଣିରେ ଦେଲେ ଯଦି ବି ଆପଣଙ୍କର ଛତୁରେ କିଛି ବି ପୋକ ବା କିଛି ବି ମଇଳା ଥିବ, ତାହେଲେ ସେଇଟା ହଳଦୀ ଲୁଣ ପାଣିରେ ପଡ଼ିଲେ ସଫା ହେଇଯିବ ଏବଂ ତାପରେ ବି ଆପଣମାନେ ଥରେ ଅଧେ ଧୋଇକି ତାକୁ ପ୍ରିପେୟାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ କାଟିକି ଏଇଠି ଲୁଣ ହଳଦୀ ପାଣିରେ ଦେଇ ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ କିଛି ସମୟ ତାକୁ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ ଯେଉଁ ଗୋଟେ କରେଇ ନେଇ ନେଇଛି। ଗୋଟେ କରେଇରେ ଏବେ ମୁଁ ଯେଉଁ ହଳଦୀ ପାଣିରେ ରଖିଥିବା ଛତୁ ତକ ଏଠି ସବୁକୁ ଏଡ଼୍ କରିଦେବି। ଏଡ଼୍ କରିସାରିଲା ପରେ ଏଇଠି ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ ହେବ, ଆସନ୍ତୁ ଦେଖିନେବା। ତ ଏଇଠି ମୁଁ ଭଲ ଭାବରେ ଛତୁ ତକ ଚିପୁଡ଼ିକି ନେଇ ନେଇଛି ଏବଂ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ଛୋଟ ସାଇଜ୍ର ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କା। ତ ଏଇସବୁକୁ ଏବେ ମୁଁ ଛତୁ ସହିତ ଏଡ଼୍ କରିଦେବି ଏବଂ ଏଇଥିରେ ଆଉ କ'ଣ କ'ଣ ୟୁଜ୍ ହେବ, ଆସନ୍ତୁ ଦେଖିନେବା। ତ ଏଇଠି ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏଇଟା ପାଏ ଥିଲା ଛତୁଟା, ସେଇ ହିସାବରେ ମୁଁ ଅଳ୍ପ ଅଳ୍ପ ମସଲା ୟୁଜ୍ କରିଛି। ତାପରେ ଏଇଠି ଏଡ଼୍ କରୁଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଏଇଠି ଏଡ଼୍ କରିବି ହଳଦୀ, ତାପରେ ସ୍ୱାଦ ହିସାବରେ ଲୁଣ। ଆଉ ଗୋଟେ ଏଇଠି ଆମ ରେସିପିକୁ ଚଟପଟା ବନେଇବା ପାଇଁ ଏଡ଼୍ କରିବି ମସଲା ମ୍ୟାଜିକ୍। ଆଉ ଏଇଠି ବହୁତ କମ୍ ତେଲରେ ମଧ୍ୟ ଏଇ ରେସିପିଟି ବନିବ, ତ ସେଇ ହିସାବରେ ଏଇ କରେଇରେ ଟିକେ ତେଲ ଥିଲା ଏବଂ ଆଉ ମୁଁ ଏଠି ଏଡ଼୍ କରିଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେଲ। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଯଦି ସୋରିଷ ତେଲ ନେବେ, ତାହେଲେ ସୋରିଷ ତେଲକୁ ଭଲ ଭାବରେ ତା'ର କଲର୍ଟା ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ତାକୁ ଗରମ କରିବେ, ତାପରେ ଏଇଠି ଏଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଏଡ଼୍ କରିସାରିଲା ପରେ ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି, ତାକି ପୁରା ଯେଉଁ ଆମର ମସଲାଟା ଅଛି ସବୁ ପୁରା ସବୁଆଡ଼େ ଭଲ ଭାବରେ ମିଶିଯିବ। ଏବଂ ଏସବୁକୁ ମିଶାଇ ସାରିଲା ପରେ ଏଇଠି ମୁଁ ଏସବୁକୁ ଏବେ ଗ୍ୟାସ୍ରେ ବସେଇ ନେବି। ତାପରେ କ'ଣ ହେଉଛି ଆସନ୍ତୁ ଦେଖିନେବା ଭିଡ଼ିଓଟି। ତ ଏଇଠି ମୁଁ ସବୁତକ ଏଡ଼୍ କରିସାରିଲା ପରେ ଏବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଗ୍ୟାସ୍ଟାରେ ପୁରା ଫ୍ଲେମ୍ଟାକୁ ଫୁଲ୍ ଫ୍ଲେମ୍ରେ ରଖିଛି ଏବଂ ୟାକୁ କିଛି ସମୟ ଢଙ୍କେଇକି ଛାଡ଼ିଦେବି। ଛତୁ ଯେହେତୁ, ତ ସେଇଥିରୁ ତ କିଛି ପାଣି ବାହାରିବ, ତ ସେଥିପାଇଁ ଯେତେବେଳେ ପୁରା ପାଣି ବାହାରିଯିବ ଛତୁର, ତ ତାପରେ ହିଁ ମୁଁ ଫ୍ଲେମ୍ଟାକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କରିଦେବି ଏବଂ ୟାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ମଝିରେ ମଝିରେ ୟାକୁ ନିଶ୍ଚୟ ଚଲେଇବେ, ନହେଲେ ୟାର ଯଦି ଛତୁର ପାଣିଟା ଯଦି ଶୁଖିଯାଇଥିବ, ଆଉ ଯଦି ଆମର ଛତୁଟା କି ଆଳୁଟା ଯଦି କୁକ୍ ହେଇନଥିବ, ତାହେଲେ ଆଉ ଟିକେ ପାଣି ଏଡ଼୍ କରିକି ତାକୁ ଆଉ ଟିକେ ସମୟ ବସେଇବାକୁ ଛାଡ଼ିଦେବେ। ଯେହେତୁ ଏଇଠି ମୁଁ ପୁରା ପତଳା ପତଳା କାଟିଛି, ମ୍ୟାକ୍ସିମମ୍ 10 ମିନିଟ୍ସରେ ଏଇ ରେସିପିଟି ବନିକି ରେଡ଼ି ହେଇଯିବ। ତ ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ସାରିଲା ପରେ ଏବେ ୟାକୁ ଆଉ ଥରେ ଢଙ୍କେଇ ନେବି, ତାକି ମୋ ଛତୁଟା ଆଉ ଆଳୁଟା ଭଲ ଭାବରେ ସିଝିଯିବ। ତ ଏଇଠି ଦେଖିନିଅନ୍ତୁ, 10 ମିନିଟ୍ସ ହେଇଗଲାଣି ଏବଂ ଏବେ ମୁଁ ୟାର ଢଙ୍କାଟା କାଢ଼ି ଦେଇଛି।
ଢଙ୍କାଟା କାଢ଼ି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ରେସିପିଟି ବନିକି ପୁରାପୁରି ରେଡ଼ି ହେଇଗଲାଣି। ତଳଟା ବି ଟିକେ ଶୁଖି ଆସିଥିଲା ପାଣିଟା, ତ ଟିକେ ଜଷ୍ଟ ଲାଗିବା ଆରମ୍ଭ ହେଇଯାଇଥିଲା। ମାନେ ଏଇଥିରୁ ଜଣାପଡ଼ୁଛି ଆମର ଏଇ ରେସିପିଟି ପୁରା ପୁରା ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେବି। ତ ଏଇଠି ମୁଁ ଚେକ୍ କରୁଥିଲି କି ସିଝିଛି, ପୁରାପୁରି ସିଝିଛି ନା ଆଉ କିଛି ବାକି ଅଛି। ତ ଏଇଠି ମୁଁ ଦେଖିଲି କି ପୁରାପୁରି ମୋର ଏଇ ରେସିପିଟି ବନିକି ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି ଏଇ ଆମର ମଜାଦାର ଚଟପଟିଆ ନାଡ଼ ଛତୁର ରେସିପିଟି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଗଲା ଆମର ନାଡ଼ ଛତୁର ଏଇ ମଜାଦାର ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସିବି ଆଉ ଗୋଟେ ମଜାଦାର ରେସିପି ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆପଣମାନଙ୍କୁ ଯଦି ଅନ୍ୟ କୌଣସି ରେସିପି କିମ୍ବା ଅନ୍ୟ କୌଣସି ରେମେଡ଼ି ଦରକାର ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।